ଆଉ ତୋ ପାଟି କାଇଁ? ଦେ କୋଉ ବାଟରେ ମୋ ଧନ ତନି କେମିତି ଖାଉଛି?
କଣ ଶୁଶୁ କରୁଛି, ଗୁନ୍ଥେଇ ଗୁନ୍ଥେଇ ଶୁଶୁ କରିବ ତା ସେଟା।
ନାଇଁ।
ଉଚ୍ଚଟା ପିଲାଟି।
କାମୁଡି ଦେବି, ଚୁଟା।
ଆରେ ମା, କାମୁଡୁଛୁ କାହିଁକି?
ଆଣେ ଏଟା ଦେ। ଦେ। ଯା। ଆଉଛି କାମୁଡ଼ିବାକୁ ପାଇବା କୁକୁର ନା ଦେଖ। ଆନା।
ଖରା କରିଛି, ଖାଲି ମେଘୁଆ ହେଇଯାଉଛି, ଜବର କିନ୍ତୁ ଖରା କରିଛି। ମୁଁ କିନ୍ତୁ ବାଇଗଣ ଭଳିଆ ନେଲପଲିସ୍ ଲଗାଏ।
ଏଇ ଏ ଧନ, ଲକି ଟିକେ ଡାକି ଗୋଟେ ଚାହା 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 ଚାହା। ଜୀବନର ସବୁ ଶାନ୍ତି ଲୋ। ତୁ ଶୁଶୁ କରିଛ, ସେ ପ୍ୟାଣ୍ଟରେ ବସୁଛୁ, କେତେ ପିଚି କରୁଛୁ କି ଜାଣି ତୁ?
ଆଣିବୁ ଯେ।
ଲଲିଆ ପିଚି ଅଛି, ଲଲିଆ ଟଲିଆ। ଏଇଟା ମୋର କଣ୍ଢେଇ ରାଜା ଲୋ। ଆଜ୍ଞା।
ମୁଁ ଇଞ୍ଜିନିୟର କରେ ଦେଖିବି।
ଧନ, ଡାଟା ଭିଡିଓ ଅପଲୋଡ ହେଇନି ଜମା ନାହିଁ।
ତମେ ଯାଉଥିଲ ଦୋକାନକୁ ଟି?
କରିସାରିଲା ପରେ ତୁ ଦେଖିବୁ ତ ବାବୁ ସବୁବେଳେ। ନାଇଁ ମନା କଲି।
ଏଇଟା ସେ 8 ମିନିଟରେ ପୋଷ୍ଟ କରିଛି।
ବାବୁ ନା ତୁ ଲୋ, ପୋଡ଼ିଲା ଲୋ। କୁଆଡ଼େ ଚମଡ଼ା ଶିଖିଛୁ? ଯା ତୁ, ମୋ ପୁଅ ତୁ ନୁହଁ, ଯା ତୁ, ତୁ ମୋ ପୁଅ ନୁହଁ, ତୁ ଯା, ତୁ ମୋ ପୁଅ ନୁହଁ, ତୁ ତଳକୁ ଯା, ଯା, ତୁ ମୋ ପୁଅ ନୁହଁ। ଆ ଆ ଓ ଓ ଓ ଓ ଆ ଓଲୋ ଓଲୋ ଏଇଟା ତ ଗୋଟା ଯାକ ମୋ ପୁଅ, ଏ ତ ଗୋଟା ଯାକ ମୋ ପୁଅ। ଇଏ କଣ ଆଉ କାହା ପୁଅ କି? ଇଏ କଣ ଗାଁ ଯାକର ପିଲା କି? ଇଏ ତ କଣ ମୋରି ପିଲା। ମାମା ମାମା କଣ ମାମା ପିଲା ତୁ? ତୋ ମାମା ପିଲା ତୁ? ଏଇଠି ଏଇଠି ଚାହା କହିଲୁ, ଚାହା ତୁ କହିଲୁ ଗଗ ଗଗ।
ନାଇଁ, ଗ ସେ କହୁଛି ଗ।
ଏଇ ଟିକେ ଆପାକୁ ଡାକିଦେଲୁ। ଆ ବାବା, ତୋ ମୁଣ୍ଡ କାଇଁ? ଆଉ ତୋ ଆଖି କାଇଁ? ତୋ କାନ କାଇଁ? ହଁ?
ଏଇଠି।
ଆଉ ତୋ ପାଟି କାଇଁ? ଦେ କୋଉ ବାଟରେ ମୋ ଧନ ତନି କେମିତି ଖାଉଛି? ହେଲୋ, ଏମିତି ତନି ଖାଇଦଉଛି ଲୋ। ଏ କୋଉ ପେଟ? ଏଇଟା କାହା ପେଟ ତୋର? ଏଇଟା ଜିଭ। ତନି ମାରି ଦଉଛି, ତନି ମାରି ଦଉଛି, ତନି ମାର, ତନି ମାର। ଏ ଲାଳ ବୋହି ପଡୁଛି ତାର।
କଣ ଆଉ ଖାଇଥାନ୍ତା କେଜାଣି।
ପୁରା ପ୍ୟାଣ୍ଟ ବସ ନା।
ହାନି ପଡ଼ିଯିବ। ଆଉ କଣ ଖାଇଥାନ୍ତୁ?
ସେ କଣ ଯିବ ଟିକେ ଖାଇବ, ସେ ମେଇ ମେଇ।
ଦେଖୁଛ ତ?
ଦେଖୁନୁ, ମୋବାଇଲ ଧରିଲା ତ ଭୋକ କଡ଼ା ମରିଗଲା। ଯାହା ଭୋକ ତୁ ଫୋନ ଦେ, ଖାଇକି ଯଦି ପାଠ ବାହାର କର। ଝିଅ ପଡିଯିବ ପୁଅ ସାଡେ।
ନାଇଁ, ଟିକେ ନା
ଡାଟା ଅପଲୋଡ, ଭିଡିଓ ଅପଲୋଡ ହବାକୁ ନାହିଁ। ମୁଁ ଯାଏ ଜଣଙ୍କୁ ଖୋଇଲେ।
ପାଣିରେ ସେ
ତୁ କଣ ଖାଇବୁ କହିଲୁ? ସିମେଇ ଖାଇବୁ କହିଲୁ ଟି? ଯାଉନୁ। ଯାହାକୁ ଭୋକ ଲାଗୁଥିବ ନା, ସେ ଏମିତି ଏପଟ ସେପଟ ହବନି। ତୋର ଏଟା ରୋଲ ଝିଅ, ଭିଡିଓଟା ଅପଲୋଡ।
ଚାଉମିନ ଦେଇଦଉନୁ।
ଚାଉମିନ ବନେଇକି ତମେ ସବୁ ଖାଇବ ନା, ମୁଁ ଆଜି ଆଉ ବନେଇବାକୁ ମୋର ପେସେନ୍ସ ଆଜି ନାହିଁ। ଲକି ଏମିତି ପଡିଛୁ ମରିଗଲା ଭଳିଆ।
ଇଏ ତାକୁ ଅଲଗା।
ରଶ୍ମି ସବୁ ଫୋପାଡ଼ି କରିଦବ।
ଆରି ଆରି।
ତୁମ ପୁଅଟି? ମୁଁ ଯାଉଛି ତାହେଲେ।
ଏବେ ଆସିକି ଟାଇମ୍ ସେ 9ଟା 9:30 ହେଇଗଲାଣି। ମୁଁ ଆସିକି ମଟର ନା ଆଜି ନା ସନ୍ଧ୍ୟା 6:30 ବେଳେ ମଟର ବତୁରାଇଥିଲି। ଯଦି ବା ମଟର ବତୁରି ଯିବ, ତାହେଲେ ମଟର ତରକାରୀ ବନେଇବି, ନହେଲେ ତା ସହିତ ମଟର ତରକାରୀ ବନେଇବି। ମୁଁ ଏବେ 9ଟା ବେଳକୁ ଆସିକି ଦେଖିଲା ବେଳକୁ ମଟର ବତୁରି ଯାଇଥିଲା। ମଟର ତରକାରୀ ବସେଇ ନେଇଛି, ମସଲା କଷୁଛି, ତା ସହିତ ଏଠି ବସିଛି, କାହିଁକିନା ସାହୁନକୁ ଶୁଆଉ ଶୁଆଉ ମୁଁ ବି ନିଜେ ବି ଶୋଇପଡ଼ିଛି। ଆଜି 4ଟା ବେଳେ ଯେହେତୁ, ସରି, 4ଟା ବେଳେ ଦ୍ୱିପହରେ ଶୋଇନଥିଲି, କାହିଁକିନା ଏମିତି କିଛି ମାନେ ନିଦ ହେଲାନି। ଗହଳି ଯୋଗୁଁ ଲକି ମୁଁ ନିଦ ହେଲାନି, ଆଉ ଶୋଇଲିନି। 7ଟା ବେଳେ ସାହୁନକୁ ଶୁଆଉ ଶୁଆଉ ମୁଁ ନିଜେ ବି ଶୋଇପଡ଼ିଛି। ଏବେ 9ଟା ବେଳକୁ ଉଠିକି ଆସିକି ତା ସହିତ ଟିକେ କଷଉଛି। ମସଲାଟାକୁ କଷେଇ ନେଇକି ତାକୁ ରାନ୍ଧିଦେବା। ଆପଣମାନେ ଜାଣିଥିବେ, ନାନୀ ଆଣିଥିଲେ ସାଧା ମସଲା ପକେଇ ନେଇଛି। ଏବେ ଇଏ ବି ମୁଁ ଦୋକାନରୁ ଆସିକି ରୁମ୍ରେ ଶୋଇଛନ୍ତି। ମା ଆସିନାହାନ୍ତି ବଡ଼ ମା ଘର ପଟୁ। ତ ନାନୀ ଆପଣମାନଙ୍କ ପାଇଁ କାଲି ସକାଳ ପାଇଁ ଭିଡ଼ିଓ ଏଡ଼ିଟ୍ କରୁଛନ୍ତି। ଲକି ବି ଏଇଠି ଏବେ ମୋ ପାଖରେ ଥିଲା, ଲକି ରୁମ୍କୁ ଯାଇଛି। ମଟର ତରକାରୀ ତା ସହିତ ଚାଇଁ ପଖାଳ। ଆପଣମାନେ ଜାଣିଥିବେ, ଆମର ବି ରାତିରେ ଗରମ ଭାତ ଖାଇବାକୁ କେହି ବି ଭଲ ପାଆନ୍ତିନି। ବାବୁ ବି ଶୋଇ ପଡ଼ିଛନ୍ତି, ପାଠ ପଢ଼ିଥିଲେ। କରେଣ୍ଟ ପଳେଇଥିଲା ବି ସନ୍ଧ୍ୟାବେଳେ। ସେ ହେଉଛି ମୋବାଇଲରୁ ପାଠ ପଢ଼ୁଥିଲେ ମୋବାଇଲରେ, ଏବେ ଶୋଇ ପଡ଼ିଲେ। ମୁଁ ଯେହେତୁ ଯାଇଥିଲି ନା ମାନେ ସାହୁ ମାନେ 9ଟା ବେଳେ ଯେତେବେଳେ ମୁଁ ବି ଶୋଇ ପଡ଼ିଥିଲି 7ଟା ବେଳୁ ନା, ଉଠିକି ଆସିଲା ବେଳକୁ ବାବୁ ମୋତେ କହିଲେ ଖୁଡ଼ି ଶୋଇପଡ଼ିବୁ। ମୁଁ କହିଲି ନା ରୁହ, ଖାଇକି ଶୋଇପଡ଼ିବ, ମୁଁ ଯାଉଛି ବନେଇଦେବି। ଏବେ କିନ୍ତୁ ଶୋଇପଡ଼ିବେନି। ମୁଁ ତ ଆସିଲେ ଏବେ ସେଇ 9ଟା ବେଳୁ, ଏବେ 9ଟା, 9ଟା 9:30, 9:30, ମାନେ 9:30 କି 9:45 ହେବଣି, ମୁଁ ଆଉ ଦେଖିନି ଠିକ୍ ସେ ଟାଇମ୍। ଆସିକି ଏଠି ମସଲା କଷୁଛି, ତା ସହିତ ବି ଏଠି ବସିଛି ଟିକେ। ଶୋଇକି ଉଠି ପଡ଼ିଲେ ହଠାତ୍ କିନା ନା ମୁଣ୍ଡ ବି ବୁଲେଇ ହେଉଛି। ମୋ ମାଇଣ୍ଡରେ ନାହିଁ ଯେ ମୁଁ ମଟର ତରକାରୀ ବନେଇବି। ତାପରେ ଉଠି ପଡ଼ିଲା ବେଳକୁ କ'ଣ ରୋଷେଇ କରିବା କିରେ? ତାପରେ ରୋଷେଇ ଘରକୁ ଆସିଲା ବେଳକୁ ମନେ ପଡ଼ିଗଲା, ହେ ମୁଁ ମଟର ବତୁରେଇଛି, ତା ସହିତ ମଟର ତରକାରୀ କରିବି। ନାନୀ ଆମର ଆସିଲେ। ନାନୀଙ୍କ ସହିତ ବି ଫୋନରେ କଥା ହେଉଛନ୍ତି, ଆପଣମାନଙ୍କ ସହିତ କଥା।